ଜୟ ମା ସମଲେଇ। ଆଜିର ପ୍ରଥମ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। 16,009 କନିଷ୍ଠ ଶିକ୍ଷକ ଆଜି ନିଯୁକ୍ତି ପତ୍ର ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଭୁବନେଶ୍ୱର, ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷରେ ଉପସ୍ଥାପନା 15% ଚିନ୍ତାରେ ଓସର। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ନଜର ପକାଇବା। ଜମାକାରୀଙ୍କ ଟଙ୍କା ଆତ୍ମସାତ ମାମଲା, କେନ୍ଦୁଝର କାଠପଡ଼ା ପୋଷ୍ଟମାଷ୍ଟରଙ୍କୁ 4 ବର୍ଷ କାରାଦଣ୍ଡରେ ଦଣ୍ଡ। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ନଜର ପକାଇବା। 6ରୁ ଆରମ୍ଭ ହେବ ଭବିଷ୍ୟବାଣୀ ପଞ୍ଜୀକରଣ, 1ରୁ 11 ତାରିଖ ଯାଏ କରିପାରିବେ ଅନଲାଇନରେ ଆବେଦନ। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ନଜର ପକାଇବା। ପୁରୀ, ହଟ୍ଟଗୋଳ ଯୋଗୁଁ ପୁରୀ ଜିଲ୍ଲା ପରିଷଦ ବୈଠକ ଅଧାରୁ ବନ୍ଦ ହୋଇଗଲା। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ନଜର ପକାଇବା। ଆନନ୍ଦପୁର, ଗୁଣି ଗାରେଣ୍ଡି ସନ୍ଦେହରେ ଦିଅର ନିଜ ଭାଉଜକୁ କଲା ହତ୍ୟା। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ନଜର ପକାଇବା। ଭୁବନେଶ୍ୱର, ଓଡ଼ିଶାକୁ ନାହିଁ ଲଘୁଚାପ ପ୍ରଭାବ, କାଁ ଭାଁ ସ୍ଥାନରେ ହେବ ବର୍ଷା। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ନଜର ପକାଇବା। ବଲାଙ୍ଗୀର ଭିଜିଲାନ୍ସ ଜାଲରେ ଧରାପଡ଼ିଲେ କନିଷ୍ଠ ଯନ୍ତ୍ରୀ, ବିଲ୍ କରାଇ ଦେବା ପାଇଁ ନେଉଥିଲେ 7,000 ଟଙ୍କା ଲାଞ୍ଚ। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ନଜର ପକାଇବା। ସାରଳାଙ୍କ ପିଠିରେ ବ୍ୟବହାର ହେଉଛି ନିମ୍ନମାନର ଘିଅ, ଫୁଡ୍ ଇନ୍ସପେକ୍ଟରଙ୍କ ଚଢ଼ାଉ ହେଲା। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ନଜର ପକାଇବା। ଭୁବନେଶ୍ୱର ବିମାନବନ୍ଦରରେ ହେବ ନୂଆ ଟର୍ମିନାଲ, ତିଆରି ହେବ ରନୱେ କ୍ୟାଟ୍ ଟୁ ଲାଇଟ୍, କେନ୍ଦ୍ର ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ନଜର ପକାଇବା। 2 କୋଟି 86 ଲକ୍ଷ ଟଙ୍କାରେ ନିଲାମ ହେଲା ପୁରୀ ପରିକ୍ରମା ପ୍ରକଳ୍ପ, ବିଲେ ସଂଗୃହୀତ ଅର୍ପଣ ଚାଉଳ। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ନଜର ପକାଇବା। ସମ୍ବଲପୁର ଜିଲ୍ଲା ବୁର୍ଲା ଥାନା ଝରାପାଲି ଗ୍ରାମରେ ପୁଲିସକୁ ଆକ୍ରମଣ, କନେଷ୍ଟବଳଙ୍କୁ ହାଣି ପାପୁଲି ଛିଡ଼ାଇ ଦେଇଛି ଦୁର୍ବୃତ୍ତ। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ନଜର ପକାଇବା। ଜଗତପୁର ମହାନଦୀରେ ବୁଡ଼ିଗଲେ ଦୁଇ ଛାତ୍ର, ଜଣଙ୍କ ମୃତଦେହ ଉଦ୍ଧାର କଲା ପୁଲିସ। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ନଜର ପକାଇବା। ଛତିଶଗଡ଼ରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ, 14 ମାଓବାଦୀ ନିପାତ। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ନଜର ପକାଇବା। କଟକ ରଣଜୀ ଟ୍ରଫି ପାଇଁ ଘୋଷଣା ହେଲା ଓଡ଼ିଶା ଟିମ୍। ଚଳିତ ମାସ 11 ତାରିଖରୁ ରଣଜୀ ଅଭିଯାନ ଆରମ୍ଭ କରିବ ଓଡ଼ିଶା। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ନଜର ପକାଇବା। ବେଲଗାମ ସୁନା ଦାମ 76,000 ପାର, ରୂପା 96,000 ଅତିକ୍ରମ କଲା। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ନଜର ପକାଇବା। ତିରୁପତି ଲଡୁ ବିବାଦକୁ ନେଇ ବଡ଼ ଖବର। ନୂଆ ଏସ୍ଆଇଟି ଟିମ୍ ଗଠନ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ନେଲେ। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ନଜର ପକାଇବା। ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ ପାଇଁ 12ରୁ ଆବେଦନ, ମାସକୁ ମିଳିବ 5,000। ବଡ଼ କମ୍ପାନୀରେ ନିଯୁକ୍ତି ସୁଯୋଗ। ଚଳିତ ଆର୍ଥିକ ବର୍ଷରେ 1.25 ଲକ୍ଷ ଯୁବକଙ୍କୁ ଇଣ୍ଟର୍ନସିପ୍ ସୁଯୋଗ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ନଜର ପକାଇବା। ସ୍ୱଚ୍ଛତା ଅଭିଯାନରେ ଅଂଶଗ୍ରହଣ କଲେ ରିଲାଏନ୍ସ 75,000ରୁ ଅଧିକ ସ୍ୱେଚ୍ଛାସେବୀ, 17,000ରୁ ଅଧିକ ଚାରାରୋପଣ। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ନଜର ପକାଇବା। ଚିନ୍ତିତରେ ଆବେଦନ କରନ୍ତୁ। ସମସ୍ତ 21ରୁ 60 ବର୍ଷ ବୟସର ଯୋଗ୍ୟ ମହିଳାମାନଙ୍କୁ ସୁଭଦ୍ରା ଯୋଗାଇବ ଆର୍ଥିକ ସହାୟତା ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଭିଡ଼ିଓ ଯଦି ଭଲ ଲାଗିଥିଲେ ଆପଣମାନଙ୍କୁ ଏସ୍କେ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରୁନ୍ ଆଜ୍ଞା।